ଭାରତୀୟମାନଙ୍କ ପାଇଁ ଖୁସି ଖବର। ନଭେମ୍ବର 2023ରୁ ମେ 2024 ପର୍ଯ୍ୟନ୍ତ ଭିସା ମୁକ୍ତ ପରିଦର୍ଶନ କରିବାକୁ ଥାଇଲାଣ୍ଡ ଭାରତୀୟ ନାଗରିକଙ୍କୁ ଦେଲା ଅନୁମତି। ଏହି ପଦକ୍ଷେପ ଥାଇଲାଣ୍ଡକୁ ଅଧିକ ଭାରତୀୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଉଦ୍ଦିଷ୍ଟ। ଶ୍ରୀଲଙ୍କା, ଭାରତ ସମେତ ସାତୋଟି ଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଭିସା ମୁକ୍ତ ପ୍ରବେଶ ଘୋଷଣା କରିବାର ଅନୁମତି ଦେବାର କିଛି ସମୟ ପରେ ଭାରତୀୟଙ୍କ ପାଇଁ ଭିସା ମୁକ୍ତ ହେବାର ଖବର ଆସି ପହଞ୍ଚିଛି। ଭାରତୀୟ ପର୍ଯ୍ୟଟନ ବୋର୍ଡ ଦ୍ୱାରା ପ୍ରକାଶ କରାଯାଇଛି ଯେ କୋଭିଡ ଶେଷ ହେବା ପରେ ଭାରତୀୟମାନେ ବିଦେଶ ଭ୍ରମଣ କରିବାକୁ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି। ଏଥିସହିତ ଥାଇଲାଣ୍ଡ ମଧ୍ୟ ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଐତିହ୍ୟ ପାଇଁ ସମଗ୍ର ବିଶ୍ୱରେ ପରିଚିତ। ତେଣୁ ପର୍ଯ୍ୟଟନ ଦ୍ୱାରା ନିଜ ଦେଶର ଆର୍ଥିକ ଅଭିବୃଦ୍ଧି ହାରକୁ ଅଗ୍ରସର କରିବାକୁ ଥାଇଲାଣ୍ଡ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।